ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ତ ଟାଇମ୍ ବର୍ତ୍ତମାନ ହେଇଛି 6ଟା 15। ତ ବର୍ତ୍ତମାନ ଆମେ ଉଠିଗଲେଣି। ମୁଁ କ୍ୟାମ୍ପିଂରେ, ସେମାନେ ଆଗରୁ ଉଠିକି ତ ଚାହା ଫାହା ପ୍ରୋଗ୍ରାମ୍ ଚଲେଇଛନ୍ତି। ତ ଏଇ ଥିବେ ଆମର ଏଇଟା ଚାହା ପୁରା ପାଞ୍ଚ ଜଣଙ୍କ ପାଇଁ। ଆଉ ଇଏ ଭାଇ ତ ଖାଲି ମା ସୁବର୍ଣ୍ଣ, ତ ସେଠି ଜିନିଷ ଥୁଆ ହେଇଛି। ତ ଆଉ ଜଣେ କ୍ୟାମ୍ପ ଭିତରେ। ତ ଦେଖିପାରୁଥିବେ ଗାଡ଼ି ପୁରା ଲାଇନ୍ରେ, ପୁରା ଗୋଟେ ଲୁକ୍ଟା ଗୋଟେ ଅଲଗା ପ୍ରକାର ଲୁକ୍। ତ ଆମେ ଏଇଠି କ୍ୟାମ୍ପିଂ ପକେଇଥିଲୁ ରାତିରେ। ତ ବର୍ତ୍ତମାନ ଏଇଭଳିଆ ରହିଛି। ଆଉ ତ ମନ୍ଦିର ଉପରେ ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖିଦେବି, ମଣିନାଗର ପୁରା ପାହାଡ଼ ଉପରେ। ତ ଚାଲ ଆଗ ଟିକେ ଚା ପିଇ ଦେଇ ତାପରେ ବାହାରିବା।
ଗୋଟେ ଥର ଚାହା ପିଇ ଦେଇଛୁ କେମାନେ ଜାଣିଛ?
ତ ଦେଖିପାରୁଥିବେ।
ରାତିରେ କୋଉଠି ବନେଇକି ତମେ ସବୁ ଶୋଇଛ, ଆମେ ରାତିରେ ଚାହା ବନେଇଛୁ। ଏବେ ସେକେଣ୍ଡ ଟାଇମ୍ ଚାହା ପିଆ ହବ, ତାପରେ ମ୍ୟାଗି ବନା ହବ। ସୂର୍ଯ୍ୟ ଉଦୟ ହେଲା ସେ ଆମର ମ୍ୟାଗି ବନା ହେଇଯାଇଥିବ।
ବଣ ଭାଲୁ ଟୋଟାଲି।
ତ ଗାଇସ୍, ଦେଖିପାରୁଥିବେ ଲୁକ୍ଟା ପୁରା ସୂର୍ଯ୍ୟ କେମିତି ପୁରାପୁରି ବହୁତ ସୁନ୍ଦରରେ ପୁରା ଉପରକୁ ପୁରା ଆସିଗଲାଣି। ଆଉ କ'ଣ କହୁଛୁ ତୁ କହିଲୁ, ଏଇଥର କହ।
ଟିକେ ରହ, କ୍ୟାମେରା ଖାଲି କହିବି କ୍ୟାମେରା।
କଲୁ।
ଯାଉନୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ।
ଗାଇସ୍, ବର୍ତ୍ତମାନ ଆମେ ପୁରା ପୁରୀ ଉପରେ, ମାନେ ପାହାଡ଼ ଉପରେ ମନ୍ଦିରଟା ଅଛି। ସେଇଠି ଦେଖିପାରୁଥିବେ ମଣିନାଗ। ଆଉ ତ ସାଇଡ୍ ଭ୍ୟୁଟା ଟିକେ ଦେଖେଇଦେ, ମାନେ ଦେଖିପାରୁଥିବେ।
କାଲି ରାତିରେ ଯୋଉ ଆମେ ଦେଖୁଥିଲୁ, ଆଜି ଦିନର ଭ୍ୟୁ କିଛି ଏମିତିକା। ଆଉ ଆମେ ସବୁ ଦେଖିପାରୁଥିବେ ଫୁଲ୍ ପ୍ୟାଣ୍ଟ ସାର୍ଟରେ ଅଛୁ। ଇଏ ଭାଇ ଆମର ନଙ୍ଗଳା ହେଇକି ଏଠି ନା ଗୋଟେ।
କେଦାରନାଥ ଭିଡ଼ିଓ ଦେଖିଥିବେ, ମୁଁ ଏମିତି ହାଫ୍ ପ୍ୟାଣ୍ଟରେ ଆଉ ଚପଲ ପିନ୍ଧି ପଳେଇଥିଲି ଉପରକୁ। ଆଉ ଏଇଟା ତ ଆମର ଓଡ଼ିଶା ଭିତରେ, ଆଉ ଏଠି ତ ବରଫ ହିଁ ପଡୁନି। ଏଇଟା ହାଫ୍ ପ୍ୟାଣ୍ଟ କ'ଣ ଚଡ଼ି ବି ପିନ୍ଧି ଦେଇଥାନ୍ତେ ଯେ, ଛାଡ଼, ଚଡ଼ିଟା କିନ୍ତୁ ପିନ୍ଧିନି, ଖାଲି ପ୍ୟାଣ୍ଟ।
ବିବେକ ଟିକେ ବାଧା ଦେଲା।
ହଁ, ତ ଆସିଗଲା ଆମର।
ଆଉ ସାମ୍ନାରେ ଭ୍ୟୁ ଦେଖ।
ଓଡ଼ିଆ ବର୍ଣ୍ଣବୋଧରେ ଗୋଟେ ଅଛି।
ଇୟ ତମକୁ ଇୟ।
बहकी।
ଫାଇନାଲି ଆମର ସବୁ ଟେଣ୍ଟ ଫେଣ୍ଟ ସବୁ ପ୍ୟାକିଂ ହେଇଗଲା, ଗାଡ଼ି ସବୁ ରେଡ଼ି। ତ ମୁଁ ତ ହେଲମେଟ୍ ପିନ୍ଧିବି। ତ ଆଉ ଭାଇ, ତ କ୍ୟାମ୍ପ ଥୁଆ ହେଇଛି ଏଠି, ତ ବାହାରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ମଣିନାଗ ପୁରାପୁରି ଉପରକୁ। ସେ ହିଲ୍ ଉପରେ ଆପଣମାନଙ୍କୁ ବୁଲେଇଦେବି। ଏଠି ଗୋଟେ ମା ଦେବୀଙ୍କର ଶକ୍ତିପୀଠ ଗୋଟେ ଏଠି ମଣିନାଗ ଟେମ୍ପୁଲ ନାମରେ ଜଣାଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି। ଚାଲନ୍ତୁ, ରଣପୁର ପାଖରେ। ତ ଚାଲନ୍ତୁ, ଉପରେ ଆମେ ରାତିରେ କ୍ୟାମ୍ପ ବି ପକେଇଥିଲୁ। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ନେଇ ବୁଲେଇଦେବି। ତ ସକାଳର ଭ୍ୟୁଟା ଏଇଭଳିଆ ପୁରା ଟୋଟାଲ୍ ଅଛି, ତ ଦେଖିପାରୁଥିବେ। ତ ଗାଡ଼ିର ଲୁକ୍ଟା ଏଇଭଳିଆ ପୁରା ସବୁ ଅଛି। ତ ଚାଲନ୍ତୁ, ଉପରକୁ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଉପରକୁ। ତ ସାମ୍ନାରେ ଗୋଟେ ଛୋଟ ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ, ଲେଖା ହେଇଛି ମା ମଣିନାଗ ମନ୍ଦିର। ତ ଏଇଟା ପୁରାପୁରି ବହୁତ ବଡ଼ ପାହାଡ଼ ଉପରେ ଦେଖିପାରୁଥିବେ।
ପୁରା ଖତରନାକ ଭ୍ୟୁ, ଅଲ୍ଟିମେଟ୍ ପୁରା ଭ୍ୟୁ ଏଠି ମିଳିବ।
ତ ଫାଇନାଲ୍ ଆମର ଏବେ ବର୍ତ୍ତମାନ ଗାଡ଼ି ସମସ୍ତଙ୍କର ଷ୍ଟାର୍ଟ ହେଇଗଲା, ସେଟା ଏମ୍ଟି ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଏବେ ବାହାରିବୁ, ତ ମନ୍ଦିରକୁ ଯିବୁ, ମନ୍ଦିର ବୁଲିକି ଆସିକି ତାପରେ ଚାଲ ଯିବା। ତ ଫାଇନାଲ୍ ଏବେ ଆମେ ମନ୍ଦିର ଉପରକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମା ମଣିନାଗଙ୍କ ଟେମ୍ପଲ୍। ତ ଆମକୁ ଏଇଠି ଗାଡ଼ି ରୋକିକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ମା ମଣିନାଗ ଟେମ୍ପଲ୍।
ପଛପଟେ ଯିବୁ ହେରି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ନିହାତି ଲାଇକ୍ କରି।
ଆମେ ଟିକେ ଏଠି ଠାକୁରଙ୍କୁ ଦର୍ଶନ କରିକି ଆଗକୁ ବଢ଼ିବା ରାଇଡ଼ରେ।